ପୋଲିସ ହେଫାଜତରେ ପର୍ନ ବ୍ୟାରନ୍ ରାଜ କୁନ୍ଦ୍ରା। କ୍ରାଇମବ୍ରାଞ୍ଚ ହାତରେ ଲାଗୁଛି ଲିଙ୍କ ପରେ ଲିଙ୍କ। ସେପଟେ ସ୍ୱାମୀଙ୍କ ସପକ୍ଷରେ ଆଗେଇ ଆସିଛନ୍ତି ଅଭିନେତ୍ରୀ ପତ୍ନୀ ଶିଳ୍ପା ସେଟ୍ଟୀ। କହିଛନ୍ତି, ଇରୋଟିକା ପର୍ନ ନୁହେଁ, ତାଙ୍କ ସ୍ୱାମୀ ନିରୀହ। ପର୍ଣ୍ଣୋଗ୍ରାଫିକ୍ ଫିଲ୍ମ ମାମଲାରେ ଗତକାଲି କୁନ୍ଦ୍ରା ବାସଭବନରେ ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କୁ ଜେରା କରିଥିଲା କ୍ରାଇମବ୍ରାଞ୍ଚ। ଶିଳ୍ପା କହିଛନ୍ତି, ପର୍ନ ଫିଲ୍ମ ଟ୍ରାନ୍ସଫର ହେଉଥିବା ହଟସର୍ସ ଆପ୍ ସମ୍ପର୍କରେ ସେ ସବିଶେଷ ତଥ୍ୟ ଜାଣିନାହାନ୍ତି। ଏହି ଘଟଣାରେ ଲଣ୍ଡନରେ ରହୁଥିବା ତାଙ୍କ ସମ୍ପର୍କୀୟ ପ୍ରଦୀପ ବକ୍ସି ସମ୍ପୃକ୍ତ। ଆସନ୍ତା 27 ତାରିଖ ଯାଏ ପୋଲିସ ହାଜତରେ ଥିବା କୁନ୍ଦ୍ରାଙ୍କ ଅଫିସରୁ ଜବତ ହୋଇଛି 48 ଟେରାବାଇଟ୍ର ବିଭିନ୍ନ ଫଟୋ ଓ ଭିଡିଓ। ଏହାସହ ବିଭିନ୍ନ ବ୍ୟାଙ୍କ କାରବାର ସମ୍ପର୍କରେ ମିଳିଛି ପ୍ରମାଣ। ପ୍ରଚୁର ଅର୍ଥ ଅନଲାଇନ୍ ବେଟିଂରେ ମଧ୍ୟ ଲାଗିଥିବା ପୋଲିସ ଅନୁମାନ କରୁଛି। ତେଣେ କୁନ୍ଦ୍ରାଙ୍କ ଓକିଲ ଆବାଦ ପଣ୍ଡା କହିଛନ୍ତି, ଜବତ ଫଟୋ ଓ ଭିଡିଓ IT ଆଇନ ଧାରା 67 ଅଧୀନରେ ଆସୁନାହିଁ। ସମଧରଣର ଭିଡିଓ ନେଟଫ୍ଲିକ୍ସ ପରି ଓଟିଟିରେ ବି ଉପଲବ୍ଧ ହେଉଛି। ନିଜ ଗିରଫଦାରୀ ବିରୋଧରେ କୁନ୍ଦ୍ରା ବମ୍ବେ ହାଇକୋର୍ଟରେ ବି ଦ୍ୱାରସ୍ଥ ହୋଇଛନ୍ତି। ସେପଟେ କୁନ୍ଦ୍ରାଙ୍କୁ ନେଇ ପୁଣି ଆସିଛି ଭିନ୍ନ ତଥ୍ୟ। ଆପ୍ ଷ୍ଟୋରରୁ ହଟସର୍ସ ଆପ୍ ହଟିଯିବା ପରେ କୁନ୍ଦ୍ରା ଜଣେ ବ୍ୟକ୍ତିଙ୍କୁ 119ଟି ପର୍ଣ୍ଣୋଗ୍ରାଫିକ୍ ଭିଡିଓକୁ 1.2 ନିୟୁତ ଡଲାରରେ ବିକିବା ଲାଗି ଚାହୁଁଥିଲେ। ହ୍ୱାଟ୍ସଆପ୍ ଚାଟ୍ରୁ ଏହାର ପ୍ରମାଣ ମିଳିଛି। ଏଥିଲାଗି ସେ ବଲିଫେମ୍ ନାମକ ଏକ ନୂଆ ମୋବାଇଲ ଆପ୍ ତିଆରି କରିବା ଲାଗି ଯୋଜନା କରିଥିଲେ। IT ସମ୍ପର୍କିତ ବିଭିନ୍ନ କାର୍ଯ୍ୟରେ ସହଯୋଗ କରୁଥିବା ରିଆନ୍ ଥୋପେଙ୍କଠାରୁ ବି ଅନେକ ତଥ୍ୟ ଉଗାରିପାରେ କ୍ରାଇମବ୍ରାଞ୍ଚ। ଗିରଫ ପରେ କୁନ୍ଦ୍ରାଙ୍କ ଅଫିସରେ ଥିବା ବିଭିନ୍ନ କମ୍ପ୍ୟୁଟରରୁ ଅନେକ ତଥ୍ୟ ଡିଲିଟ୍ କରାଯାଇଥିବା କୁହାଯାଇଛି। ବିଟ୍କଏନ୍ ଟ୍ରେଡ୍ ଜାଲିଆତି ମାମଲାରେ 2018ରେ ଛନ୍ଦି ହୋଇପଡ଼ିଥିବା ରାଜ କୁନ୍ଦ୍ରା ପୂର୍ବରୁ ଆଇପିଏଲ୍ ବାବଦରେ ବି ଫସିଥିଲେ। ପର୍ଣ୍ଣୋଗ୍ରାଫିକ୍ ଫିଲ୍ମ ମାମଲାରେ ଗତ 19 ତାରିଖରେ ଗିରଫ ହୋଇଥିଲେ କୁନ୍ଦ୍ରା। Bureau report, Nandighosh TV.